ଗତକାଲିଠାରୁ ପାରାଦୀପ ସମୁଦ୍ର କୂଳରୁ ନିଖୋଜ ଥିବା ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରୀତମ ଦାସଙ୍କର ପତ୍ତା ମିଳୁନି। ମନକୁ ବୁଝାଇ ପାରୁନି ମା। ତା କାହ୍ନା ଆଉ ଫେରିବନି ଅଫେରା ରାଇଜରୁ। କେତେ ଦିଅଁ ଦେବତା ପୂଜା କରି ପାଇଥିଲା ପୁଅ। ସେଇ ପୁଅ ତା ପାଖରେ ଆଜି ନାହିଁ। କାଲିଠୁ ଆଉ ଶୁଭୁନି କାହ୍ନାର ମା ଡାକ। ଖାଲି ପଡ଼ିଛି ମାଆର କୋଳ। ତଥାପି ପୁଅର ଫେରିବା ବାଟକୁ ଅନେଇ ବସିଛି ମା। ସେଇ ଦିଅଁକୁ ହାତ ଯୋଡ଼ି ନେହୁରା ହେଉଛି, ଗୁହାରି କରୁଛି ଆଉ ମନେ ମନେ ବିଳାପି କହୁଛି, ହେ ପ୍ରଭୁ, ମୋ କାହ୍ନାକୁ ଫେରାଇ ଦିଅ। ଗତକାଲି ପାରାଦୀପ ଗୋପାଳଜୀଉ କଲୋନୀର ପ୍ରୀତମ ଦାସ ସମୁଦ୍ରରେ ବୁଡ଼ି ନିଖୋଜ ହେବା ପରେ ଏ ହେଉଛି ତା ମାଆର ବୁକୁଫଟା କାହାଣୀ। ସ୍କୁଲ ଛୁଟି ପରେ ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଇବାକୁ ଯାଇଥିଲା ପ୍ରୀତମ। ହେଲେ ସେ କ'ଣ ଜାଣିଥିଲା ଯମ ତାକୁ ଜଗି ବସିଥିବ ବୋଲି? ଅଶାନ୍ତ ସମୁଦ୍ରର କରାଳ ସ୍ରୋତରେ ପ୍ରୀତମ ଟାଣି ହୋଇଯିବା ପରେ ଧୋକା ଦେଇଦେଲେ ସାଙ୍ଗ। ଆଖପାଖରେ କାହାକୁ ସାହାଯ୍ୟ ପାଇଁ ଡାକିବା ବଦଳରେ ମୁହଁ ଲୁଚାଇ ଚାଲିଗଲେ। ସାଗର ଗର୍ଭରେ ହଜିଗଲା ପ୍ରୀତମର ଠିକଣା। ସମୁଦ୍ର କୂଳରୁ ପ୍ରୀତମଙ୍କର ସାଇକେଲ, ବ୍ୟାଗ୍, ପ୍ୟାଣ୍ଟ ଆଉ ଚପଲ ମିଳିଥିବା ବେଳେ ପାରାଦୀପ ଜଟାଧାରୀ ମୁହାଣ ପୋଲିସ ତଟରକ୍ଷୀ ବାହିନୀ ପକ୍ଷରୁ ପ୍ରୀତମକୁ ଖୋଜାଖୋଜି ଜାରି ରହିଛି। ଆଜି ପ୍ରୀତମକୁ ଖୋଜିବାକୁ ଭାରତୀୟ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ହେଲିକପ୍ଟର ଆସି ପାରାଦୀପ ସମୁଦ୍ର କୂଳରେ ବାରମ୍ବାର ପଇଁତରା ମାରୁଛି। ଦୂର ସମୁଦ୍ର ଭିତରେ ତଟରକ୍ଷୀ ବାହିନୀର ପାଣି ଜାହାଜ ମଧ୍ୟ ଖୋଜିବାରେ ଲାଗି ପଡ଼ିଛନ୍ତି। ତେବେ ପ୍ରୀତମଙ୍କର ଏପର୍ଯ୍ୟନ୍ତ କିଛି ପତ୍ତା ମିଳିନାହିଁ। Bureau report, Om TV Odia.